ଇଣ୍ଡିଆ ସ୍କିଲ୍ସ ପୂର୍ବ ଆଞ୍ଚଳିକ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ସରକାରୀ ଆଇଟିଆଇର ଛାତ୍ରଛାତ୍ରୀଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଚଳିତ ମାସ 20 ତାରିଖରୁ 23 ତାରିଖ ମଧ୍ୟରେ ପାଟଣାଠାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପୂର୍ବ ଆଞ୍ଚଳିକ ପ୍ରତିଯୋଗିତାରେ ଦେଶର ଆଠଟି ରାଜ୍ୟର ବିଭିନ୍ନ ଟ୍ରେଡ୍ରେ ଅଧ୍ୟୟନରତ ଆଇଟିଆଇ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ବ୍ରହ୍ମପୁର ସରକାରୀ ଆଇଟିଆଇର ବରୁଣ କୁମାର ସାହୁ, ଉତ୍ତମ ପ୍ରଧାନ ଏବଂ ପ୍ରସାଦ ଦାସ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଅନୁରାଧା ବିଶ୍ୱାଳ ରୌପ୍ୟ ପଦକ ହାସଲ କରିଛନ୍ତି। ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆଜି କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀ ପାଣିଗ୍ରାହୀ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଆଗାମୀ ଦିନରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଆଇଟିଆଇ ଛାତ୍ରଛାତ୍ରୀମାନେ ଭଲ ଦକ୍ଷତା ପ୍ରଦର୍ଶନ କରିବା ସହିତ ଅଧିକ ପଦକ ହାସଲ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଜିନିଷ ହେଉଛି, କାଲି ମୁଁ ଏମାନଙ୍କୁ କହିଲି, କରୁଣାକର ସାର୍, ଆପଣଙ୍କର ଏଗ୍ରିକଲଚର ମେସିନାରୀ, ଆପଣଙ୍କର ସୋଶାଲ କନସିଡରେସନ। ଆମର ପିଲାମାନେ ଲ୍ୟାଣ୍ଡସ୍କେପିଂରେ ଭାଗ ନେଇଥିଲେ, ଇଲେକ୍ଟ୍ରିସିଆନରେ ଭାଗ ନେଇଥିଲେ, ପେଣ୍ଟିଂରେ ଭାଗ ନେଇଥିଲେ, ଯେଉଁଟାକି ଆମର ଏକ୍ଜିଷ୍ଟିଂ ସ୍କିଲ୍। ତାମାନେ ଆମ ପିଲାମାନଙ୍କୁ ଏଥିରେ ଆମେ ଟ୍ରେନିଂ ଦେଉଛୁ। ଆମେ ବି ଚେଷ୍ଟା କରୁଛୁ। ଆମେ ଏକ୍ଜିଷ୍ଟିଂ ସ୍କିଲ୍ରେ ସକ୍ସେସ୍ ହେଇଗଲୁ। ପିଲାମାନେ ଯେହେତୁ ଟେକ୍ନୋଲୋଜି ଭର୍ତ୍ତି କରିବାକୁ ପଡ଼ିବ, କମ୍ପ୍ୟୁଟରାଇଜ୍ ହେବାକୁ ପଡ଼ିବ ସ୍କିଲ୍ ସବୁ, ସେ ମାଧ୍ୟମରେ ଆମେ ପିଲାଙ୍କୁ ଟ୍ରେନିଂ ଦେବା ବର୍ତ୍ତମାନ ଆରମ୍ଭ କରିବୁ। ତା ଛଡ଼ା ବାହାରକୁ ବି ପଠାଇବୁ। ଆମେ ଆଶା କରିବୁ ଆମ ପିଲାମାନେ ଯେଉଁ ଅଲମ୍ପିକ୍ସ ଅଛି କହିଲେ ଭୁଲ ହେବନି, ସେଥିରେ ବି ଆମ ପିଲାମାନେ ଭାଗ ନେବେ ଏବଂ ସକ୍ସେସ୍ ହେଇକି ଆସିବେ। ଚାରୋଟି ପିଲାଙ୍କୁ ବର୍ତ୍ତମାନ ସ୍ପେଶାଲ ଟ୍ରେନିଂ କରିବୁ। ଆଉ ବର୍ତ୍ତମାନ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନଙ୍କୁ ଆସନ୍ତା ପାଇଁ ଏବେଠୁ ବି ଟ୍ରେନିଂ ଦେବା ଆରମ୍ଭ କରିବୁ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ, ଯେଉଁ ସବୁ ଜିନିଷ ଆମେ ଫିଲ୍ କଲୁ, କମିଂ ଇୟର୍ସରେ ଆମେ 15ରୁ 20ଟି ବିଭାଗକୁ ଟାର୍ଗେଟ୍ କରିବୁ। ନୂଆ ପିଲା ଯେଉଁ ଜଏନ୍ କରିବେ, ଏବେଠୁ ତାଙ୍କୁ ଆମେ ସେଇ ଦିଗରେ ତାଙ୍କୁ ନେବୁ। ଏଇଟା ଅଧିକା ଜିନିଷ କିଛି ନୁହଁ। ନିଜେ ଯେଉଁ ପାଠ ପଢ଼ୁଛନ୍ତି, ତା ଦେହରେ କିଛି ସ୍ପେଶାଲାଇଜ୍ ଟ୍ରେନିଂ ନେବାକୁ ପଡ଼ିବ। ସେଇଥିରେ ଚେଷ୍ଟା କରିବୁ। ଆମେ ଚେଷ୍ଟା କରୁଛୁ, ଏଇଥର ତ ଯାହା ଚାରିଟା ପିଲା ଯାଉଛନ୍ତି, ଆଗକୁ ବି ଯେମିତି 20ରୁ ଅଧିକା ପିଲା ଯିବେ। ସବୁଠୁ ବଡ଼ ଜିନିଷ ହେବ, ଏଇଭଳିଆ ପିଲାଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ହେଉଛି, ଆମ ପାଖରେ ଯେଉଁ 3000 ପିଲା ପଢ଼ୁଛନ୍ତି, ସେମାନଙ୍କର ବି ସ୍କିଲ୍ ଡେଭଲପମେଣ୍ଟ ହେବ, ସେମାନଙ୍କ ହାଇ ଷ୍ଟାଣ୍ଡାର୍ଡ଼ ସ୍କିଲ୍ ହେବ।
ସାର୍, ମୁଁ ଲ୍ୟାଣ୍ଡସ୍କେପ୍ ଡିଜାଇନ୍ ଉପରେ ଭାଗ ନେଇଥିଲି, ଯାହା ପାଟନାର ପାଟଲିପୁତ୍ରଠାରେ ଅନୁଷ୍ଠିତ ହୋଇଥିଲା। ବହୁତ କମ୍ପିଟିଟର ଥିଲେ, ଆଠଟା ଷ୍ଟେଟ୍ରୁ ଆସିଥିଲେ। ମୁଁ ଗୋଲ୍ଡ ପଦକ ପାଇଥିଲି। ବହୁତ ଖୁସି ଅଛି ସାର୍। ଆମର କଲେଜ ବି ଖୁସି ଅଛି, ଫ୍ୟାମିଲି ବି ଖୁସି ଅଛି, ଫ୍ରେଣ୍ଡ ସାର୍ ମାନେ ଖୁସି ଅଛନ୍ତି।
ବହୁତ ହାର୍ଡ଼ୱାର୍କ ଥିଲା, ମାନେ ଆମେ ମେଜରମେଣ୍ଟ ଆଉ ଇଞ୍ଜିନିୟର ସେପ୍ରେ ସେ ଯାକୁ ଦେବାକୁ ପଡ଼ିଲା, ତ ବହୁତ ଟଫ୍ ଥିଲା। ଏମ୍ ଭୁଲ ହେଇପାରେ, ସେଥିରେ ସାୟଦ ମିଷ୍ଟେକ୍ରେ ମୋର ସିଲଭର ମେଡ଼ାଲ୍ ଆସିଥିଲା। ତ ବହୁତ ଜଣା ପଡ଼ିଲା। ଆଗକୁ ବେଙ୍ଗଲୋରରେ ବି ଅଛି ଆମର, ତ ବହୁତ ଚେଷ୍ଟା କରିବି ତାହିଁରେ ବି ମେଡ଼ାଲ୍ ଆଣିବା ପାଇଁ ଓଡ଼ିଶା ପାଇଁ ଏଠି।